ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଯେ କ୍ରେଡ଼ିଟ୍ କାର୍ଡ଼ର ବାଲାନ୍ସ କିପରି ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିବେ। ତ ବହୁତ ସାରା ସମୟରେ ଏମିତି ହୁଏ, ଆପଣଙ୍କ ପାଖରେ ପଇସା ବିଲକୁଲ ବି ନଥାଏ, କିନ୍ତୁ ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଥାଏ। କ୍ରେଡ଼ିଟ୍ କାର୍ଡ଼ର ବାଲାନ୍ସ ଆପଣମାନେ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କିପରି କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ତା ବି ୱିଥାଉଟ୍ ଚାର୍ଜେସ୍। ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବନି, କାରଣ ବହୁତ ସାରା ଆପ୍ଲିକେସନ୍ ମାର୍କେଟରେ ମିଳୁଛି ଯେଉଁଠି ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିଥାଏ, ବା ATM ଥ୍ରୋରୁ ଯଦି ବି ଆପଣମାନେ କ୍ରେଡ଼ିଟ୍ କାର୍ଡ଼ର ବାଲାନ୍ସକୁ ୱିଡ୍ରା କରୁଛନ୍ତି, ସେଠି ମଧ୍ୟ ଚାର୍ଜେସ୍ ଦେବାକୁ ପଡ଼ିଥାଏ। କିନ୍ତୁ ମୁଁ ଯେଉଁ ପ୍ଲାଟଫର୍ମ କହିବି, ଏଠି ଆପଣଙ୍କୁ ଚାର୍ଜେସ୍ ବହୁତ ହି କମ୍ ଦେବାକୁ ପଡ଼ିବ ଆଉ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ପୁରା ଫ୍ରି। ସମ୍ପୂର୍ଣ୍ଣ ପ୍ରୋସେସ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ର ବାଲାନ୍ସ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି। ତାର ହେଉଛି ହାଉସିଂ ଆପ୍ଲିକେସନ୍, ଯେଉଁଟା ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ୍ କରିନେବେ। ଆଉ ଚାଲନ୍ତୁ, ପୁରା ପ୍ରୋସେସ୍ ମୋବାଇଲ ସ୍କ୍ରିନ୍ରେ ଦେଖିନେବା। Let's start. ତ ଦେଖନ୍ତୁ, ନିଜର କ୍ରେଡ଼ିଟ୍ କାର୍ଡ଼ର ବାଲାନ୍ସ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ରହୁଛି ହାଉସିଂ ଆପ୍ଲିକେସନ୍, ଯେଉଁଟା ପ୍ଲେ ଷ୍ଟୋର ଅଛି, 4.6 ରେଟିଂ ଅଛି, 10 ମିଲିୟନ୍ ଡାଉନଲୋଡ୍ ଅଛି। ତ ମୁଁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେଇଛି, ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଇନଷ୍ଟଲ୍ କରିସାରିଲା ପରେ କିଛି ଏଇଭଳି ଭାବେ ପେଜ୍ ଖୋଲିକି ଆସିଯିବ। ତ ପେଜ୍ ଖୋଲିକି ଆସିସାରିଲା ପରେ ଆପଣମାନଙ୍କୁ ରେଣ୍ଟ ଦେବାର ଅଛି। ରେଣ୍ଟ କିପରି ଦେବେ, ମୁଁ ଆପଣଙ୍କୁ କହୁଛି। ପେ ଅନ୍ କ୍ରେଡ଼ିଟ୍ କାର୍ଡ଼, ଆପଣମାନେ ତଳେ ଦେଖନ୍ତୁ ଗୋଟେ ଲେଖା ହେଇଛି ପେ ଅନ୍ କ୍ରେଡ଼ିଟ୍, ଠିକ୍ ଅଛି। ତାପରେ ଆପଣମାନେ ଏଠି କ୍ଲିକ୍ କରିବେ। ତ ମୁଁ ଏଠି କ୍ଲିକ୍ କରିଦେଉଛି। ପେ ଅନ୍ କ୍ରେଡ଼ିଟ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଆସୁଛି 100% ସିକ୍ୟୁର ପେମେଣ୍ଟ, ଏଇଭଳି ଭାବେ କିଛି ଆସିଯିବ। ଏଠି ଦେଖନ୍ତୁ ତିନିଟା ଅପସନ୍। ପ୍ରଥମେ ଦେଖନ୍ତୁ ଆସୁଛି ହାଉସ୍ ରେଣ୍ଟ ଆସୁଛି, ତାପରେ ଆସୁଛି ଅଫିସ୍ ରେଣ୍ଟ, ତାପରେ ମୋର୍ କ୍ୟାଟାଗୋରୀ ଚାରିଟା ଆସୁଛି। ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆସୁଛି ମେଣ୍ଟେନାନ୍ସ, ବ୍ରୋକରେଜ୍, ସିକ୍ୟୁରିଟି ଡିପୋଜିଟ୍, ଏଇଭଳି ସବୁ ଆସୁଛି। ତ ଆପଣମାନେ ସେ ହାଉସ୍ ରେଣ୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ହାଉସ୍ ରେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ରିଡ୍ ଅଣ୍ଡରଷ୍ଟାଣ୍ଡ ଏଠି କରିଦେବେ। କରିସାରିଲା ପରେ ଆପଣମାନେ କେତେ ଟଙ୍କା ନିଜର କ୍ରେଡ଼ିଟ୍ କାର୍ଡ଼ରୁ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କରିବେ। ଧରନ୍ତୁ ମୁଁ ଏଠି ଚାହୁଁଛି 10,000 ଟଙ୍କା ଟ୍ରାନ୍ସଫର କରିବା ପାଇଁ, 10,000 ଟଙ୍କା ଲେଖିଦେଲି। ତ ଲେଖି ସାରିଲା ପରେ ଆପଣମାନେ ଦେଖନ୍ତୁ ତଳକୁ ଯିବେ, ଏଠି ଯାଇ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ବ୍ୟାଙ୍କ ଡିଟେଲ୍ସ ଦେଇଦେବେ। ବ୍ୟାଙ୍କ ଡିଟେଲ୍ସ ଦେଇପାରିବେ, ନହେଲେ UPI ID ଦେଇଦେବେ, ଆପଣଙ୍କର ଇଚ୍ଛା। ଯେକୌଣସି ଗୋଟେ ଜିନିଷ ଆପଣମାନେ ଦେଇକି କଣ୍ଟିନ୍ୟୁ କରିପାରିବେ। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଯେଉଁ ଦେବେ, ମନେ ରଖିବେ, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରୁ ବାଲାନ୍ସ ଟ୍ରାନ୍ସଫର କରିବେ ତ ବ୍ୟାଙ୍କ ଖାତା ଆପଣଙ୍କର ଯଦି ହେବ, ସେମ୍ ସେମ୍ ହେଇଯିବ, ତାହେଲେ ଟ୍ରାନ୍ସଫର ହେବନି। ବ୍ୟାଙ୍କ ଖାତା ଅଲଗା କାହାର ଦେବେ, ଆପଣଙ୍କ ଭାଇ ଭଉଣୀ ଯାହାର ଦେଇପାରିବେ, ଠିକ୍ ଅଛି। ତ ମୁଁ ଏଠି ଆକାଉଣ୍ଟ ନମ୍ବର ଏଣ୍ଟର କରିକି କଣ୍ଟିନ୍ୟୁ କରୁଛି, ଆପଣମାନେ ବି ନେକ୍ସଟ କରନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବେ ଏଣ୍ଟର କରିଦେବେ। ଏଣ୍ଟର କରିକି ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଠି ମୋବାଇଲ ନମ୍ବର ତୁମର ଆସିଯିବ, ନହେଲେ ଦେଇକି ଏଠି ଆପଣମାନେ ଭେରିଫାଏ କରିବେ। ତ ଦେଖନ୍ତୁ, ମୁଁ ଏଠି OTP verify କରିଦେଉଛି। ସିମ୍ପଲ୍ ପ୍ରୋସେସ୍, OTP verify କରିଦେବେ। ଭେରିଫାଏ କରିସାରିଲା ପରେ your name, invite code. ଏଇଠି ଇନଭାଇଟ୍ କୋଡ଼୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣଙ୍କୁ କ୍ୟାସବ୍ୟାକ୍ରେ ସାହାଯ୍ୟ କରିବ, ଠିକ୍ ଅଛି। ଏଠି ଆପଣମାନେ ଦେଇଦେବେ। ମୁଁ ଦେଇଦେଉଛି ଲିପୁନ ନା, ଠିକ୍ ଅଛି। ତାପରେ ଏଠି ଇନଭାଇଟ୍ କୋଡ଼୍ ଦେବେ। ଇନଭାଇଟ୍ କୋଡ଼୍ଟା ମନେ ରଖନ୍ତୁ, TV001 ଦେବେ। ଦେଇ ସାରିଲା ପରେ ଦେଖନ୍ତୁ ଲେଖା ହେଉଛି "Congrats, you saved 72", ମାନେ ₹72 ମୋତେ ଏଠି କ୍ୟାସବ୍ୟାକ୍ ମିଳିବ, ଠିକ୍ ଅଛି। ହେଇସାରିଲା ପରେ ଆପଣମାନେ ଟୋଟାଲ୍ ପେ ବର୍ତ୍ତମାନ 9928 ମୋତେ ବର୍ତ୍ତମାନ ପେ କରତେ ପଡ଼ିବ, ଠିକ୍ ଅଛି। କିନ୍ତୁ ମୁଁ 10,000 ଟଙ୍କା ପେ କରିବି, କିନ୍ତୁ ଏତିକି ଟଙ୍କା ମୁଁ ପେ କଲେ ହେଇଯିବ। ତ ମୁଁ ବର୍ତ୍ତମାନ ମୋ ଟୋଟାଲ୍ ପେ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିଲା ପରେ କିଛି ଏଇଭଳି ଭାବେ ଆସିବ। ପାନ୍ ଭେରିଫିକେସନ୍ ପାଇଁ କହୁଛି। ତ ପାନ୍ ଭେରିଫିକେସନ୍ ପାଇଁ ନିଜର ପାନ୍ କାର୍ଡ଼ ଦେବେ। ମୁଁ ଏଠି ଦେଇଦେଉଛି। ଦେଇସାରିଲା ପରେ ଏଠି ଭେରିଫାଏ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କରିଦେଉଛି। ଭେରିଫାଏ କରିବା ପାଇଁ ଏଭଳିଆ କିଛି ସେକେଣ୍ଡ ଚାଲିବ, ଆପଣଙ୍କର ଭେରିଫାଏ ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, 14 ସେକେଣ୍ଡ, 13 ସେକେଣ୍ଡ କରିକି ଚାଲିଛି। ଏଇଭଳିଆ ଦେଖନ୍ତୁ, ଭେରିଫାଏ ହେଇଗଲା। "You will get 50 discount", 50 discount ମଧ୍ୟ ମିଳିବ। ତ ତାପରେ ବର୍ତ୍ତମାନ ମୁଁ ଏଠି ପେ ଉପରେ କ୍ଲିକ୍ କଲି। ପେ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ନିଜର କାର୍ଡ଼ ଡିଟେଲ୍ସ ଭରିବେ। ଏଠି କାର୍ଡ଼ ଡିଟେଲ୍ସ ଭରିବେ, card number, expiry date, card holder name, CVV ଭରିଦେବେ। ଭରିସାରିଲା ପରେ ପେମେଣ୍ଟ କରିବେ। ମୁଁ ଏଠି ଡିଟେଲ୍ସ ଭରିକି ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆପଣମାନେ କାର୍ଡ଼ ନମ୍ବର ଭରିଦେବେ, ଏକ୍ସପାୟାର ଡେଟ୍, ହୋଲ୍ଡର୍ସ, CVV ସବୁ ଭରିକି ଆପଣମାନେ ସେଭ୍ କରିଦେବେ। ସେଭ୍ କଲେ ନେକ୍ସଟ ପ୍ରୋସେସ୍କୁ ଆପଣଙ୍କୁ ନେଇଯିବ।
ତ କ୍ରେଡିଟ୍ କାର୍ଡ଼ ଡିଟେଲ୍ସ ଏଣ୍ଟ୍ରି ପରେ ନେକ୍ସଟ କଲା ପରେ ଆପଣଙ୍କୁ ନୂଆ ପେଜ୍କୁ ନେଇଯିବ। ନୂଆ ପେଜ୍କୁ ନେଇଗଲା ପରେ ଯେଉଁ କ୍ରେଡିଟ୍ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ ଯିବ OTP। OTP ଦେଲା ପରେ ଆପଣଙ୍କର କ୍ରେଡିଟ୍ କାର୍ଡ଼ର ବାଲାନ୍ସ ବ୍ୟାଙ୍କକୁ ଟ୍ରାନ୍ସଫର ହେଇଯିବ। ତ ଏହିପରି ପ୍ରୋସେସ୍ ଫଲୋ କରିକି ଆପଣମାନେ ନିଜର କ୍ରେଡିଟ୍ କାର୍ଡ଼ର ବାଲାନ୍ସ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ।
ତ ଦେଖନ୍ତୁ, କ୍ରେଡିଟ୍ କାର୍ଡ଼ର ବାଲାନ୍ସ ବ୍ୟାଙ୍କକୁ ଟ୍ରାନ୍ସଫର ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ। ସେ ସ୍କ୍ରାଚ୍ କାର୍ଡ଼ରେ ଆପଣଙ୍କର କିଛି ବି ଟଙ୍କା ଉଠିପାରେ। ମୋର ଏଠି 15 ଟଙ୍କା ଉଠିଛି, ଆପଣଙ୍କର କିଛି ବି ଟଙ୍କା ଉଠିପାରେ, ଆପଣମାନେ ଚେକ୍ କରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ ମଧ୍ୟ କ୍ୟାସବ୍ୟାକ୍ ମିଳିବ। ଏଠି ଆପଣମାନେ ଦେଖିପାରୁଥିବେ, ମୋତେ ଏଠି 400 ଟଙ୍କା ମିଳିଛି, ଆପଣମାନଙ୍କୁ ମଧ୍ୟ କିଛି ବି ଟଙ୍କା ଏଠି ମିଳିପାରେ। ତ ଏଇ ଯେଉଁ କ୍ୟାସବ୍ୟାକ୍ ମିଳିବ, ଆପଣମାନେ ତାହାକୁ ପୁଣି ଯେତେବେଳେ କ୍ରେଡିଟ୍ କାର୍ଡ଼ର ବାଲାନ୍ସ ବ୍ୟାଙ୍କକୁ ଟ୍ରାନ୍ସଫର କରିବେ, ସେ କ୍ୟାସବ୍ୟାକ୍କୁ ୟୁଜ୍ କରିପାରିବେ, ଆପଣଙ୍କୁ ସେଠି ଡିସକାଉଣ୍ଟ ମିଳିଯିବ।
ତ ଯାହାକି ଥିଲା ଏ ଭିଡ଼ିଓ, ଏଇ ପ୍ରୋସେସ୍ ଫଲୋ କରିକି ଆପଣମାନେ ନିଜର କ୍ରେଡିଟ୍ କାର୍ଡ଼ର ବାଲାନ୍ସ ଆରାମସେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଆପଣମାନେ ଦେଖିଲେ ତ, ମୁଁ 10,000 ଟଙ୍କା ଟ୍ରାନ୍ସଫର କଲି, କିନ୍ତୁ ଦେଲି 9,000 କେତେ ଟଙ୍କା, ମାନେ ମୋତେ ଏକ୍ସଟ୍ରା ଚାର୍ଜେସ୍ ତ ଦେବାକୁ ପଡ଼ିଲାନି, ଆହୁରି ଡିସକାଉଣ୍ଟ ମିଳିଲା। ତ ଆପଣମାନେ ସେହିପରି ନିଜର କ୍ରେଡିଟ୍ କାର୍ଡ଼ର ବାଲାନ୍ସକୁ ଆରାମସେ ବ୍ୟାଙ୍କକୁ ଟ୍ରାନ୍ସଫର କରିକି ନିଜର ଖର୍ଚ୍ଚ, ମେଣ୍ଟେନାନ୍ସ ସବୁ କରିପାରିବେ। ତ ଏଇ ଥିଲା ଭିଡ଼ିଓ। ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।